ହ୍ୟାଲୋ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ପ୍ରଜାମାନଙ୍କୁ ଖୁବ୍ ଭଲ ପାଆନ୍ତି। ରାଜା ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧନ୍ତି। ଧୀରେ ଧୀରେ ତାଙ୍କ ଜନ୍ମଦିନ ପାଖେଇ ଆସିଲା। ତାପରେ ସେ ଚିନ୍ତା କଲେ ଯେ ଏମିତି ଗୋଟେ ପୋଷାକ ତିଆରି କର ଯାହା ମାଟି ମାନଙ୍କ ତିଆରି। ମନ୍ତ୍ରୀ କହିଲେ, ମହାରାଜ, ଏମିତି କାରୀଗର ଆମ ରାଜ୍ୟରେ ନାହିଁ। ତାପରେ ସେ ଘୋଷଣା କଲେ ଯେ ଯିଏ ତାଙ୍କୁ ଏ ପୋଷାକ ଆଣି ତିଆରି କରିଦେବ, ତାକୁ ରତ୍ନ ଅଳଙ୍କାର ଉପହାର ଦେବେ। ତାପରେ ଦୁଇ କାରୀଗର ଆସି କହିଲେ, ମହାରାଜ, ଆମେ କରିଦେବୁ। ତାପରେ ମନ୍ତ୍ରୀଙ୍କୁ ସେମାନେ ନିଶ୍ଚୟ ଲୁହା ବନେଇବାର ଅଭିନୟ କଲେ। ତାପରେ ରତ୍ନ ଭଣ୍ଡାରରୁ ସବୁ ରତ୍ନ ବହି।